ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
ସକାଳୁ କ'ଣ ଚାଲିଛି?
ସକାଳେ ଏଇବା
ମାଛ। ସକାଳୁ ସକାଳୁ ବାପା ନେଇ ଆସିଲେ ମାଛଟା। କୋଉ ମାଛ?
ରୂପଚାନ୍ଦି।
ରୂପଚାନ୍ଦି। ଠିକ୍ ଅଛି ଲୋ ମା। ସକାଳୁ ସକାଳୁ ଆମର ମାଛ ଭଜା ହବ। ଏଠି ଆମର ଗୋଟେ ପାର୍ସଲ ବେଶୀ ପହଞ୍ଚିଲା ତୋର। ଦେଖିଲୁ, କେତେ ଦିନ ହେଲା କହିଥିଲି କରିବି କରିବି ବୋଲି, ଆଜି ଆସିକି ପହଞ୍ଚି। ମାଟି ଘରେ ଆଜି ଭିଡ଼ିଓଟା ସୁଟ୍ ହେଉଛି। ଥାଉ, ଆମ ମାଟି ଘରେ କିଛିଟା ମେମୋରି ଆମର।
ବଢ଼ିଆ ଅଛି ନା?
ଏଟା ହେଉଛି ଆମର ତେଲ ପଶିବା ଡବା, ଦୁଇଟା ଅଛି। ଆଉ ଗୋଟେ ଖୋଲୁନୁ। କ'ଣ କହିଲୁ?
ବଢ଼ିଆ ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି, ଦେଖିବା। ଏଠି ଆମର ଦେଖ, ସବୁ ଲେଖା ହେଇଯାଇଛି।
କାଚ ଭଳିଆ କାଚ ଭଳିଆ ଦେଖାଯାଉଛି ଆଉ।
ହଁ, 1 ଲିଟର କେତେ କ'ଣ ତମେ ପକେଇବ, 100, 200, 300, 400, କେତେ ୟୁଜ୍ କରିବେ ଏଇଥିରୁ ଜଣା ପଡ଼ିବ। ଆଉ ହେଉଛି ଏଇଟା ଖୋଲା ହେବ, ତେଲ ପଡ଼ିବ, ପୁଣି ହେଉଛି।
ଓ, ଏଇଟା ଠିପି ଅଛି କେମିତି?
ହଁ।
ଓହୋ।
ଦିଆହବ, ପୁଣି ଦେଇଦେବ, ରଖିଦେବ। ହେଲା, ତୁ ନେଇକୁ ପୁରେଇ ଦେ, ତାପରେ ଏ ମାଛ ଭାଜ ହେଲା।
ହୁଁ।
ତେଲ ଦେଖିବା, ବସେଇଦେଲୁ। ଦେଖିଲୁ, ଏବେ ଠିକ୍ ଅଛି ନା?
ହୁଁ।
ଭଲ ତ? ଦେ, ତେଲ ପକେଇ ଦେ। ମାଛଟା ଭଜା ହବ, ସେ ଷ୍ଟାର୍ଟ ହବ।
ଠିପିଟା ଖୋଲି।
ଦେଖ କେମିତି ପଡ଼ୁଛି। ଠିକ୍ ଅଛି ନା ବୋଉ?
ହୁଁ।
ତ ପୁଣି କ୍ୟାପ୍ ଲଗେଇଦବ, ପୁଣି ରଖିଦବ।
ହଁ, ଆଉ ବଢ଼ିଆ। ଥୁଆଯିବ।
ପୋଛିଦବ, ରଖିବ। ହଁ, ଦେ ଏବେ ମାଛଟା ନେ। ମାଛ ଭଜି ଦିଏ, ମାଛ ପକା। ଧୂଆଁ ପୁରା ଉଡ଼ି ଯାଉଛି। ଏଠି ଇଏ ବସିଛି, ଦେଖୁଛି ଭକୁଆ, ତାକୁ ଭଲ ଲାଗୁନି। ଚୁଲିରେ ବୋଉ ଭାଜିଲା ମାଛ, ମାଛ, ମାଛ।
ଆଉ କଣ ହେଇଯିବ ସବୁ।
ହୁଁ, ଥାଉ ସେତିକି। ହେଇଗଲା। ଏବେ ମୁଣ୍ଡ ମାଛ ଦେଖିବା, ଭଜା ମାଛଟା। ଭଜା ମାଛ ପୁରା ରେଡି। ଚୁଲିରେ ପୁରା ଭଜା ମାଛ ନା କଣ କହୁଛୁ?
ଚୁଲିରେ ବଢ଼ିଆ ହବ ନା? ଚୁଲିରେ ବଢ଼ିଆ ହବ।
ଚୁଲିରେ ବଢ଼ିଆ ହବ। ହଉ ଦେ, ରଖିଦେ।
ସାଙ୍ଗେ ସାଙ୍ଗେ।
ହେଇଗଲା। ଆଉ ଲାଷ୍ଟ ଘରେ ଏଥର ମୁଣ୍ଡ ପଡ଼ିଲା, ସଇଲା ଆଜିର ମାଛ ଭଜା। ଚାଲ।